ଆଇପିଏଲ୍ ନ୍ୟୁଜ୍ର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ଆଜିର କିଛି ଆଇପିଏଲ୍ ନ୍ୟୁଜ୍, ଯାହାକି କିଛି ନ୍ୟୁଜ୍ ପେପର ଆଉ କିଛି ସୋସିଆଲ ମିଡ଼ିଆରୁ ଆସିଛି। ଲୁମିନିୟସକୁ ମେନ୍ ସ୍ପନ୍ସର କରିଛି ରାଜସ୍ଥାନ ରୟାଲ୍ସ ଟିମ୍। ଡିୱାଲ୍ଡ ବ୍ରେଭିସ୍, ଯିଏକି ବେବି ଏବି ନାମରେ ପରିଚିତ, ସେ ଆସି ପହଞ୍ଚି ସାରିଛନ୍ତି ଏବଂ ଟିମ୍ ସହିତ କିଛି ପ୍ଲେୟର ଯୋଡ଼ି ଯାଇଛନ୍ତି ଏମ୍ଆଇ କ୍ୟାମ୍ପରେ। ପ୍ଲେୟରଙ୍କ ନାମ ଦେଖିନିଅନ୍ତୁ: ତିଳକ ବର୍ମା, ରମନଦୀପ ସିଂ, କୁମାର କାର୍ତ୍ତିକେୟ, ହୃତିକ ଶୌକିନ, ପୀୟୁଷ ଚାୱଲା, ଡୁଆନ୍ ଜାନସେନ୍, ଡିୱାଲ୍ଡ ବ୍ରେଭିସ୍, ଅର୍ଜୁନ ତେନ୍ଦୁଲକର, ବିଷ୍ଣୁ ବିନୋଦ, ସାମ୍ସ ମୁଲାନି, ଅର୍ଷଦ ଖାନ, ନେହାଲ ୱଧିରା ଏବଂ ପରବର୍ତ୍ତୀ ପ୍ଲେୟରମାନେ ବି ଆସି ପହଞ୍ଚୁଛନ୍ତି। ରୋହିତ ଶର୍ମା ଯେଉଁ ବାହାଘର ଆଟେଣ୍ଡ କରିବା ପାଇଁ ଯାଇଥିଲେ, ତାର କିଛି ଫଟୋ ଆସିଛି, ଦେଖିନିଅନ୍ତୁ ଆପଣମାନେ। ସୋସିଆଲ ମିଡ଼ିଆରେ ସେ କିଛି ପୋଷ୍ଟ ମଧ୍ୟ କରିଛନ୍ତି ଏବଂ କିଛି ଲିକ୍ ଫଟୋ ମଧ୍ୟ ଆସିଛି। ସେଇ ବାହାଘର ପାଇଁ ପ୍ରଥମ ୱାନ୍ ଡେରୁ ଖେଳି ନଥିଲେ, ଦ୍ୱିତୀୟ ୱାନ୍ ଡେରୁ ସେ ଟିମ୍ ସହିତ ଜଏନ୍ କରିବେ ଏବଂ ଦ୍ୱିତୀୟ ୱାନ୍ ଡେରେ ମଧ୍ୟ କ୍ୟାପ୍ଟେନସିପ୍ କରିବେ। ତାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନସିପ୍ କରିଥିଲେ। ଆର୍ସିବି ଅନବକ୍ସ 26 ମାର୍ଚ୍ଚରେ ଅନୁଷ୍ଠିତ ହେବ। କିଛି ନୂଆ ନୂଆ ସେଥିରେ ଏଡ଼୍ କରାଯାଇଛି। କ'ଣ କ'ଣ ଦେଖିନିଅନ୍ତୁ। ଡିଭିଲିୟର୍ସ ଏବଂ ଗେଲ୍କୁ ହଲ୍ ଅଫ୍ ଫେମ୍ର ଆୱାର୍ଡ଼ ଦିଆଯିବ। ଟିମ୍ର ପ୍ରାକ୍ଟିସ୍ ସେସନ୍ ଦେଖିବା ପାଇଁ ମିଳିବ। ମ୍ୟୁଜିକାଲ ଏକ୍ସଟ୍ରାଭାଗାଞ୍ଜା ହେବ। ଆମେରିକାନ ସିଙ୍ଗର ରହିଛନ୍ତି ଯିଏକି ଆସିବେ। ଫ୍ୟାନ୍ମାନଙ୍କର ଏଣ୍ଟ୍ରି ବହୁତ ଅଧିକ ଫ୍ୟାନ୍କୁ ଅଣାଯିବ ଏବଂ 1000 ଟଙ୍କାର ତଳକୁ ରହିଛି ticket. RCB hall of fame ଇଣ୍ଡକ୍ସନରେ ରହିବେ ଏବି ଡିଭିଲିୟର୍ସ ଏବଂ କ୍ରିସ୍ ଗେଲ୍, ଯାହାକି 26 ମାର୍ଚ୍ଚ 26 ତାରିଖ ରବିବାର 4ଟାରୁ 10ଟା ପର୍ଯ୍ୟନ୍ତ ଏହି ଇଭେଣ୍ଟ ହେବ। ଏବଂ 17 ନମ୍ବର ଜର୍ସି ଏବଂ 333 ନମ୍ବର ଜର୍ସିକୁ ରିଟାୟାରମେଣ୍ଟ ଦିଆଯିବ, ଯିଏକି ଆଉ କେହି ପ୍ଲେୟର ୟୁଜ୍ କରିପାରିବେ ନାହିଁ ଏହି ଜର୍ସିକୁ ଆର୍ସିବିରେ। କୋଲକାତା ନାଇଟ୍ ରାଇଡର୍ସ ଆସୋସିଏଟ୍ ସ୍ପନ୍ସର କରିଛି ଜୟ କମ୍ପାନୀକୁ। ଗୋଟେ ନୂଆ ମ୍ୟୁଜିୟମ୍ ଯାହାକି ଉଦ୍ଘାଟନ କରାଯାଇଛି ଧୋନିଙ୍କ ଦ୍ୱାରା। କିଛି ପ୍ଲେୟରମାନେ ସେଇଥିରେ ଦେଖାଯାଇଥିଲେ, ତାଙ୍କର ଫଟୋ ମଧ୍ୟ ଲିକ୍ ହେଇ ଆସିଛି। ନୂଆ ମ୍ୟୁଜିୟମ୍ ଏବଂ ନୂଆ ଷ୍ଟାଡ଼ିୟମରେ ନୂଆ ବସିବା ପାଇଁ ଆଉ ଏକ ଏଣ୍ଟ୍ରି ଓପନ୍ କରାଯାଇଛି, ଯାହାକି ଆଭେଲେବୁଲ୍ ରହିବ ସବୁ ଦର୍ଶକମାନଙ୍କ ପାଇଁ ଚେପକ୍ ଷ୍ଟାଡ଼ିୟମରେ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ଅର୍ଶଦୀପ ସିଂ କେଣ୍ଟ କ୍ରିକେଟରେ କାଉଣ୍ଟି ଚାମ୍ପିଅନସିପ୍ରେ ଖେଳିବେ ଜୁନ୍ ଜୁଲାଇରେ 2023ରେ ତାଙ୍କର।